ନମସ୍କାର ଭାଇମାନେ, ଦେଖନ୍ତୁ ଆଜି ଗୋଟେ ଆମେ କିପରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିପାରିବେ, କେତେ ମାସ, କେତେ ତାରିଖ, କେତେ ବର୍ଷ ହେଲା ଆପଣ ଜାଣିପାରିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର୍। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣ ଗୋଟେ ନୂଆ ପେଜ୍ ଆସିବ, ନୂଆ ପେଜ୍ ଓପନ୍ ହେବ। ନୂଆ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ ଲେଖା ହେଇଛି age calculator. Age calculator click କଲା ପରେ ଏଠି ଆପଣ ଲେଖା ହେଇଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଣ୍ଟ୍ରି କରିବେ, ତାରିଖ, ମାସ ଏବଂ ବର୍ଷ। ତାପରେ ଏଠି ଆପଣ ତଳେ ଲେଖା ଅଛି age of the date। Age of the ଡେଟ୍ରେ ଆପଣ କାଲକୁଲେସନ୍ କରିବେ, କେଉଁ ଦିନ ପର୍ଯ୍ୟନ୍ତ ଆପଣ ଗଣିବା ପାଇଁ ଚାହୁଁଛନ୍ତି। ଆପଣ ଡିଟେଲ୍ ବାହାରିବ, କେତେ ମାସ, କେତେ ବର୍ଷ, କେତେ ଦିନ ହେଲା ବାହାରିବ। କ୍ଲିକ୍ କରନ୍ତୁ ଏଠି କାଲକୁଲେଟରର। ଦେଖନ୍ତୁ, 26 year 1 month 22 day detail ଆପଣ କାଲକୁଲେସନ୍ କରିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ୱେବସାଇଟ୍ ମାଧ୍ୟମରେ।